ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟରେ ଆପଣଙ୍କୁ ସ୍ୱାଗତ। ଡେରି ନକରି ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଆମ ଓଡ଼ିଶା ଉତ୍କଳ ହେଉଛି ପ୍ରଭୁ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଓ ଭାସ୍କର ଏହି ପଞ୍ଚ ଦେବତାଙ୍କ ଉପାସନା ସ୍ଥଳୀ। ପ୍ରଭୁ ଗଣେଶଙ୍କ ପୀଠ ହେଉଛି ମହାବିନାୟକ, ନାରାୟଣଙ୍କ ପୀଠ ହେଉଛି ପୁରୁଷୋତ୍ତମ, ରୁଦ୍ରକ୍ଷେତ୍ର ହେଉଛି ଏକାମ୍ର ପୀଠ, ଅମ୍ବିକା ପୀଠ ହେଉଛି ଯାଜପୁର, ଆଉ ଭାସ୍କର ତୀର୍ଥ ରୂପେ କୋଣାର୍କ ପ୍ରସିଦ୍ଧି ଲାଭ ଅର୍ଜନ କରିଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ପଞ୍ଚ ଉପାସନା ମଧ୍ୟରେ ସୂର୍ଯ୍ୟଙ୍କ ଉପାସନା ସବୁଠୁ ପୁରୁଣା ବୋଲି ପଣ୍ଡିତମାନେ କୁହନ୍ତି। ସେହି କାରଣରୁ ସୂର୍ଯ୍ୟଙ୍କୁ ଆଦିଦେବ ବୋଲି ମଧ୍ୟ କୁହାଯାଏ। ଏହି ଆଦିଦେବ ସୂର୍ଯ୍ୟଙ୍କର ଜନ୍ମୋତ୍ସବ ମାଘ ସପ୍ତମୀ ଭାରତରେ ଏକ ପବିତ୍ର ଦିବସ। ଏହା ବର୍ଷର ଅନ୍ୟତମ ପୁଣ୍ୟମାସ ମାଘ ଶୁକ୍ଳ ସପ୍ତମୀ ତିଥିରେ ପାଳିତ ହୁଏ। କୁହାଯାଏ ଯେ ମାଘ ଶୁକ୍ଳ ପଞ୍ଚମୀରେ ସୂର୍ଯ୍ୟଦେବ ଜନ୍ମଗ୍ରହଣ କରିଥିଲେ। ବାଳ ସୂର୍ଯ୍ୟଙ୍କ ଦର୍ଶନ କରି ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କଲେ ମନୁଷ୍ୟ ପାପମୁକ୍ତ ହୁଏ ବୋଲି ବିଶ୍ୱାସ ରହିଛି। ପୁରାତନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟ ତୀର୍ଥକ୍ଷେତ୍ର ରୂପେ ଖ୍ୟାତି ଲାଭ କରିଛି। ମାଘ ମାସ ଶୁକ୍ଳ ସପ୍ତମୀ ଦିନ ସୂର୍ଯ୍ୟ ଦେବତା ଏହି ସ୍ଥାନରେ ଅର୍କ ନାମକ ଅସୁରକୁ ପାତାଳକୁ ଚାପି ତୀର୍ଥ ସୃଷ୍ଟି କରିଥିବାରୁ ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ପବିତ୍ର ତୀର୍ଥରେ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପଦ୍ମ ପୁରାଣରେ ଉଲ୍ଲେଖ ଅଛି ଯେ ସ୍ୱୟଂ ସୂର୍ଯ୍ୟଦେବ ନିଜର ପାପ ଧୋଇବା ପାଇଁ ଅର୍କ କ୍ଷେତ୍ରରେ ତପସ୍ୟା କରିଥିଲେ ଓ ମୁକ୍ତି ଲାଭ କରିଥିଲେ। ଆଉ ପୁଣି ଦେବଦେବ ମହାଦେବ ମଧ୍ୟ ଏଠାରେ ତପସ୍ୟା କରି ବ୍ରାହ୍ମଣ ଶିର ଛେଦନ ଜନିତ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଥିଲେ। ମାଘ ସପ୍ତମୀ ଦିନରେ ଖଣ୍ଡଗିରି ମେଳା ଖଣ୍ଡଗିରି ନାଁରେ ଉତ୍ପତ୍ତି। ଏହି ଦିନ ଭୁବନେଶ୍ୱରର ଖଣ୍ଡଗିରିଠାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳା 9 ଦିନ ଧରି ପାଳନ କରାଯାଏ। ପୁରାଣ କଥା ଅନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଙ୍କ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରି ଭୁବନେଶ୍ୱରରେ ଥିବା କପିଳ ମୁନିଙ୍କ ଆଶ୍ରମରେ ରହିଥିଲେ। କପିଳ ମୁନି ଶାମ୍ବଙ୍କୁ ଖଣ୍ଡ କ୍ଷୀରି ଖାଇବାକୁ ଦେଇଥିଲେ। ଏହି ଖଣ୍ଡକ୍ଷୀରି ନାମର ଅପଭ୍ରଂଶ ହୋଇ ଏବେ ଏହି ଜାଗା ଖଣ୍ଡଗିରି ନାମ ହୋଇଥିବା ଲୋକ ମୁଖରୁ ଜଣାଯାଏ। ଏବେ ଯାଏଁ ଏହି ସ୍ଥାନରେ କପିଳ ମୁନି ପୂଜା କରୁଥିବା ଶିବଲିଙ୍ଗ କପିଳେଶ୍ୱର ନାମରେ ରହିଛନ୍ତି। ଏହି ମାଘ ସପ୍ତମୀ ତିଥିକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର ତିଥି ଭାବରେ ଗ୍ରହଣ କରାଯାଏ। ଏହି ତିଥିରେ ସାଧୁସନ୍ଥମାନେ ଏକାଠି ହୋଇ ବିଭିନ୍ନ ଧର୍ମ ଆଲୋଚନା କରି ଧାର୍ମିକ ପରିବେଶ ତିଆରି କରନ୍ତି। ଯାଜପୁରରେ ପୁଣ୍ୟତୋୟା ଦଶାଶ୍ୱମେଧ ଘାଟରେ ଏହି ତିଥିରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ମଧ୍ୟ ରହିଛି।
ରାଉରକେଲାର ବେଦବ୍ୟାସଠାରେ ଶଙ୍ଖ ଓ କୋଏଲ ନଦୀର ମିଶ୍ରଣ ସ୍ଥାନରେ ମଧ୍ୟ ପବିତ୍ର ବୁଡ଼ ପକାଯାଏ। ଏହାଛଡ଼ା ଏପରି ବହୁତ ସ୍ଥାନରେ ମାଘ ସପ୍ତମୀ ବୁଡ଼ ପକାଇ ଧର୍ମପରାୟଣ ଲୋକେ ମହାପୁଣ୍ୟ ଅର୍ଜନ କରନ୍ତି। ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ଏହି ସ୍ଥାନରେ ପୌଷ ମାସ ଦଶମୀ ଠାରୁ ମାଘ ସପ୍ତମୀ ଯାଏଁ ତପସ୍ୟା କରିଥିଲେ। ଚନ୍ଦ୍ରଭାଗା ନଦୀରେ ଗାଧୋଇବା ସମୟରେ ଶାମ୍ବ ସୂର୍ଯ୍ୟଙ୍କର ଏକ ମୂର୍ତ୍ତିକୁ ପୂଜା କରିଥିଲେ। ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ପାହାଡ଼ ଗିରି ଗହ୍ୱରରେ ଯୋଗୀ ସାଧୁ ସନ୍ଥଙ୍କ ହୋମଯଜ୍ଞ ଚାଲିଛି। ଜମିବ ହାଟ ବଜାର ଓ ଦୁଲୁକିବ ଯାତ୍ରା ମଞ୍ଚ। 9 ଦିନ ଧରି ଏହି ମେଳା ଚାଲିବ। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବା ଲାଗି କୋଣାର୍କ ଚନ୍ଦ୍ରଭାଗାରେ ଉପାସନା କରିଥିଲେ। ଉପାସନା ବ୍ରତ ମଧ୍ୟରେ ସେ ଖଣ୍ଡଗିରିରେ ଅବସ୍ଥାନ କରି ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଥିଲେ। ସୂର୍ଯ୍ୟ ଦେବତାଙ୍କ ଠାରୁ ବର ପାଇ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଜପତପ କରିବା ପରେ ଅଭିଶାପ ମୁକ୍ତ ହୋଇଥିଲେ। ଏଭଳି ଅନେକ କଥାବସ୍ତୁର ପୃଷ୍ଠଭୂମିରୁ ଖଣ୍ଡଗିରି ମେଳାର ଆରମ୍ଭ ବୋଲି କୁହାଯାଏ। ପ୍ରାଚୀନ କାଳରେ ସାଧୁସନ୍ଥମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଆସି ଅବସ୍ଥାନ କରୁଥିଲେ। ବନ୍ଧୁଗଣ, ଆଜିର ଷ୍ଟୋରିକୁ ନେଇ ଆପଣ କ'ଣ କହିବେ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।